Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସର କିଛି ମିକ୍ସଅପ୍ କୋଶ୍ଚିନ୍, ଯେଉଁଟାକି OSSTET ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍, ଯେଉଁଟାକି ଆମର ଆଗାମୀ OSSTET exam, ଯେଉଁଟାକି ଅଳ୍ପ ଦିନ ବାକି ରହୁଛି। ତ ଆମର ପୁରା ପ୍ଲାନିଂରେ ଯଦି ଆମେ ପଢ଼ିବା, ପୁରା କଭର୍ ଆମେ କରିପାରିବା। ତ ସିଲାବସ୍ ୱାଇଜ୍ରେ ଆମର କୋଶ୍ଚିନ୍ ରହିବ। ପର୍ ଇଚ୍ କୋଶ୍ଚିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ, ତେଣୁ ଆମେ କୌଣସି ବି କୋଶ୍ଚିନ୍ ମିସ୍ କରିବାନି ଆଉ ଆଟେଣ୍ଡ କରିବା। ଆମର ଯଦି ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆମେ, which inscription is the primary source of information about King Kharavela? ତ ଯଦି ରାଜା ଖାରବେଳଙ୍କ ବିଷୟରେ ଆମର ଯେଉଁ ଶିଳାଲେଖ ଅଛି, ତେଣୁ କେଉଁ ସୂଚନାର ପ୍ରମୁଖ ଉତ୍ସ କେଉଁ ଶିଳାଲେଖରୁ ଆମକୁ ମିଳେ? ରାଜା ଖାରବେଳଙ୍କ ବିଷୟରେ ସୂଚନାର ପ୍ରମୁଖ ଉତ୍ସ କେଉଁ ଶିଳାଲେଖରୁ ଆମକୁ ମିଳିଥାଏ? ଯଦି ଆମେ ଦେଖିବା, ଧଉଳି ଇନସ୍କ୍ରିପସନ୍, ହାତୀଗୁମ୍ଫା ଇନସ୍କ୍ରିପସନ୍, ଜଉଗଡ଼ ଇନସ୍କ୍ରିପସନ୍, ଆଲାହାବାଦ ପିଲାର ଇନସ୍କ୍ରିପସନ୍। ତ ଏଠୁ ଆମେ ଦେଖିବା ଯଦିକା ଆମର ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରାଜା ଖାରବେଳ, ଆମର ସେଇ ସମୟରେ ଆମର ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଥିଲା, ହାତୀ ଗୁମ୍ଫା ଶିଳାଲେଖରୁ ଆମର ଖାରବେଳଙ୍କ ବିଷୟରେ ଆମର ଜଣାଯାଏ। ତେଣୁ ଏଥିରୁ ଆମର ରାଇଟ୍ ଆନ୍ସର୍ ହେବ ଆମର ବି। ଓକେ, ତ ଏଇଟା ଆମର ଗୋଟେ କୋଶ୍ଚିନ୍। ଯଦି ଆମେ ଦେଖିବା ରାଜା ଅଶୋକଙ୍କ ବିଷୟରେ ଯଦି ଏବେ ଆମର କୋଶ୍ଚିନ୍ ଆସେ, ତ ଆମର ଏଇଟା ଆମର ସେଇଟା ବି ଗୋଟେ ଶିଳାଲେଖରୁ କୋଶ୍ଚିନ୍ ଆସେ। ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ଆଗକୁ କ୍ଲାସ୍ରେ ଆମେ ବୁଝିଯିବା। ଓକେ, ତ ଆମେ ଏଇଠି ମନେ ରଖିବା ରାଜା ଖାରବେଳ, ହାତୀ ଗୁମ୍ଫା, ଏଇଟାକୁ ଆମେ ରିଲେଟ୍ କରିବା। ନେକ୍ସଟ କୋଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଯିବା ଆମେ ଦେଖିବା number 2, which statement correctly explain the Coriolis force? Okay, ତ କୋରିଓଲିସ୍ ବଳ ସମ୍ବନ୍ଧରେ କେଉଁ କଥନଟି ଆମର ସଠିକ୍ ଅଛି? ଏଇଟା ହେଉଛି ଜିଓଗ୍ରାଫିର କ୍ୱେଶ୍ଚିନ୍। ତ it is strongest at the equator, it is zero at the equator and maximum near the poles, it depends only on pressure, it affects only ocean currents. ତ ଏଇ ଯଦି ଆମେ କୋରିଓଲିସ୍ ବଳ ସମ୍ବନ୍ଧରେ ଆମେ ଯେଉଁଟା ଆମେ ବୁଝିବା, ଏଥିରୁ କେଉଁଟି ଠିକ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର କୋରିଓଲିସ୍ ବଳ ଯେଉଁଟାକି it is zero at the equator and maximum near the poles ଥାଏ। ଓକେ, ତେଣୁ ଏଠି ମନେ ରଖିବା ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ଏଇଠୁ ଆମର ବି ହେବ ରାଇଟ୍ ଆନ୍ସର୍, କାହିଁକିନା ଆମର ଅର୍ଥର କୋରିଓଲିସ୍ ବଳ ଯେଉଁଟାକି ଆମର ଇକ୍ୱେଟର ପାଖରେ କ'ଣ ଥାଏ ନା ଆମର ଜିରୋ ଥାଏ। ଓକେ, ଆଉ କିନ୍ତୁ ଧ୍ରୁବ, ଏଇଟା ହେଲା ଆମର ନର୍ଥ ପୋଲ୍ ସାଉଥ୍ ପୋଲ୍ ବିଷୟରେ ଯଦି ଆମେ ଦେଖିବା, ଏଇ ଯେଉଁ ଦୁଇ ସାଉଥ୍ ପୋଲ୍, ଦୁଇଟାଙ୍କ ପୋଲ୍ରେ ଆମର କ'ଣ ହୁଏ ନା ଆମର କୋରିଓଲିସ୍ ଫୋର୍ସଟା ସେଠି ମାକ୍ସିମମ୍ ଥାଏ। ଓକେ, ତେଣୁ ଏଇଠି ମନେ ରଖିବା ଆମର ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖିବା ଆମେ number 3 question, which of the following is not a feature of the parliamentary form of government? ତ ଏଇଟା ଆମର ଗୋଟେ ପଲିଟିକାଲ ସାଇନ୍ସର ଯଦି ଆମେ କୋଶ୍ଚିନ୍ ଦେଖୁଛେ, ତ ଏଇଠି କୋଶ୍ଚିନ୍ ହେଲା କି ଯେ ଆମର ସଂସଦୀୟ ଶାସନ ପ୍ରଣାଳୀର କେଉଁଟି ଗୋଟିଏ ବୈଶିଷ୍ଟ୍ୟ ନୁହେଁ? ଆମର କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ନୋମିନାଲ ଏକ୍ଜିକ୍ୟୁଟିଭ୍, ନା ଆମର fixed tenure of the executive, ନା ଏକ୍ଜିକ୍ୟୁଟିଭ୍ ରେସ୍ପନ୍ସିବୁଲ୍ ଟୁ ଲେଜିସ୍ଲେଚର। ତ ଏଇଥିରୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ସଂସଦୀୟ ଶାସନ ପ୍ରଣାଳୀର କେଉଁଟା ଗୋଟିଏ ବୈଶିଷ୍ଟ୍ୟ ନୁହେଁ ନା ଫିକ୍ସଡ ଟିନ୍ୟୁର, ଗୋଟେ ଫିକ୍ସଡ କାର୍ଯ୍ୟନିର୍ବାହୀର ନିଶ୍ଚିନ୍ତ କାର୍ଯ୍ୟକାଳ, ଯେଉଁଟାକି କ'ଣ ନା ଏଇଟା ଗୋଟେ ବୈଶିଷ୍ଟ୍ୟ ନୁହେଁ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଏଇଟା ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କ୍ୱେଶ୍ଚିନ୍ ଦେଖିବା ଆମେ, according to Vygotsky, effective learning occurs mainly in? ଭାଇଗଟ୍ସକିଙ୍କ ମତ ଅନୁସାରେ ଫଳପ୍ରଦ ଶିକ୍ଷା ମୁଖ୍ୟତଃ କେଉଁଠି ଘଟେ? କ୍ଲାସିକାଲ କଣ୍ଡିସନିଂରେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ନା ଅପରାଣ୍ଟ କଣ୍ଡିସନିଂ, ନା ଆମର ଟ୍ରାଏଲ୍ ଆଣ୍ଡ ଏରରରେ? ଆମର ଏଇଠି ମନେ ରଖିବା ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯେଉଁ ରହିଛି ଭାଇଗଟ୍ସକିଙ୍କ ମତ ଅନୁସାରେ ଯେଉଁଟାକି ଆମର ଫଳପ୍ରଦ ଶିକ୍ଷା ହେଉଛି କ'ଣ ନା ଆମର କେଉଁଠି ଘଟେ ନା ଆମର ZPD, zone of proximal development। ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ, ବି ହେବ। ଓକେ, ନେକ୍ସଟ ଯିବା ଆମେ। Next number 6 question, arrange the following in chronological order. ନିମ୍ନଲିଖିତ ଘଟଣାଗୁଡ଼ିକୁ ଆମେ କାଳକ୍ରମ ଅନୁସାରେ ସଜେଇବା। Swadeshi movement, non cooperation movement, child civil disobedience movement, Quit India Movement. ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର? 1 2 3 4 ଆସିବ ନା 2 1 3 4 ଆସିବ ନା 1 3 2 4 ନା ଆମର 2 3 1 4? ତ ଏଥିରୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଯଦିକା ଆମେ ଦେଖୁଛେ, ଆଗ ଫାର୍ଷ୍ଟ ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ, ତାପରେ ସିଭିଲ୍ ଡିସଓବିଡ଼ିଏନ୍ସ, ତାପରେ ଆମର କ୍ୱିଟ୍ ଇଣ୍ଡିଆ। ତେଣୁ ଏଥର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସିରିଏଲ୍ ଅଛି 1 2 3 4ରେ ଅଛି। ଓକେ, ତ ନେକ୍ସଟ ଯିବା। Next number 7 question, which soil is most suitable for cotton cultivation? କପା ଚାଷ ପାଇଁ ସର୍ବାଧିକ ଉପଯୁକ୍ତ ମାଟି କେଉଁଟି? ଏଇଟା ପ୍ରିଭିୟସ୍ ଇୟର ଆମର OSSTETର କ୍ୱେଶ୍ଚିନ୍। ଆଲୁଭିଆଲ ସଏଲ୍ ହେବ ନା ବ୍ଲାକ୍ ସଏଲ୍ ହେବ ନା ଲ୍ୟାଟରାଇଟ୍ ନା ଆମର ରେଡ୍ ସଏଲ୍? ତ ଯଦି ଆମର ୟାର ଆନ୍ସର୍ ଦେଖୁଛେ ନା ଆମର ସୁଇଟେବଲ୍ କେଉଁଟା ହେବ କପା ଚାଷ ପାଇଁ? ଆମର ବ୍ଲାକ୍ ସଏଲ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଏଠାରେ ଆମର କଳା ମାଟି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
Next, number 8 question, which writ is issued to produce a detained person before a court? ଅବୈଧ ଭାବେ ଆମେ ଅଟକ ରଖାଯାଇଥିବା ବ୍ୟକ୍ତିଙ୍କୁ ଅଦାଲତରେ ଉପସ୍ଥାପନ କରିବା ପାଇଁ କେଉଁ ରିଟ୍ ଜାରି ହୁଏ? ଆମର ମାଣ୍ଡାମସ୍ ନା ଆମର ସର୍ଟିଓରାରି ନା ହାବିୟସ୍ କର୍ପସ୍ ନା ଆମର କୋ ୱାରାଣ୍ଟୋ? ତ ଏଇଟା ଆମେ ମନେ ରଖିବା, ଏ କ୍ୱେଶ୍ଚିନ୍ ବି ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏଇଥିରେ ଆମର ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ହେବିୟସ୍ କର୍ପସ୍। ଓକେ, ତ ଆମର ଏଥିରେ ସି ହେବ the right answer. Next question ଯିବା। Next, number 9 question, inflation accompanied by stagnant growth and unemployment is called. Inflation accompanied by the stagnant growth and unemployment is called. ମୁଦ୍ରାସ୍ଫୀତି ସହ ଆର୍ଥିକ ସ୍ଥବିରତା ଏବଂ ବେକାରୀ ଥିଲେ ତାହାକୁ ଆମେ କ'ଣ କହିବା? ଆମର ହାଇପର ଇନଫ୍ଲେସନ୍ ନା ଆମର ରିଫ୍ଲେକ୍ସନ୍, ଡିଫ୍ଲେକ୍ସନ୍ ନା ଆମର ଷ୍ଟାଗଫ୍ଲେସନ୍? ତ ଏଇଠୁ ଆମେ ମନେ ରଖିବା, ଆମର ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ଷ୍ଟାଗଫ୍ଲେସନ୍ କହିବା ଆମେ ତାକୁ ରାଇଟ୍ ଆନ୍ସର୍। ଓକେ, ଦେଖିବା ଆମେ number 10 question, which assessment is primarily used to improve learning during the teaching process? ଶିକ୍ଷାଦାନ ସମୟରେ ଶିକ୍ଷଣର ଉନ୍ନତି ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ବ୍ୟବହୃତ ହୋଇଥାଏ? ଆମର ସମେଟିଭ୍ ଆସେସମେଣ୍ଟ ହୁଏ ନା ଡାଇଗ୍ନୋଷ୍ଟିକ୍ ନା ଆମର ଫର୍ମେଟିଭ୍ ନା ଆମର ଏକ୍ସଟର୍ନାଲ୍? ତ ଏଥିରୁ ଆମେ ଜାଣିଛେ କ୍ୱେଶ୍ଚିନ୍, ତ ଶିକ୍ଷାଦାନ ସମୟରେ ଯେଉଁ ଆମର ମୂଲ୍ୟାୟନ ହୋଇଥାଏ, ତାକୁ ଆମେ କହିଥାଉ ଫର୍ମେଟିଭ୍ ଆସେସମେଣ୍ଟ। ଓକେ, ଯଦି ଆମର ଏଣ୍ଡରେ ଯେଉଁଟା ଆମେ ହୋଇଥାଏ, ସେଇଟା ଆମେ କହିଥାଉ ସମେଟିଭ୍। ଆଉ ଯେତେବେଳେ କୌଣସି ପିଲାର କ'ଣ ଥାଏ, ଯଦିକା କିଛି ତ୍ରୁଟି ଥାଏ, ସେ କିଛି ଜାଣିପାରେନି, ସେତେବେଳେ ଆମେ ତାକୁ ଡାଇଗ୍ନୋଷ୍ଟିକ୍ ଆମର ଆସେସମେଣ୍ଟ ହେଇଥାଏ। ଓକେ, ତ ନେକ୍ସଟ ଯିବା ଆମେ ନମ୍ବର 11 କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଆମେ number 11, consider the following statement about the King Kharavela. ରାଜା ଖାରବେଳଙ୍କ ସମ୍ବନ୍ଧରେ କେଉଁଟି ବିଚାର କରିବା ଆମେ? He belong to the Mahameghavahana Chedi dynasty. The Hathigumpha inscription is written in Prakrit using the Brahmi script. ନା ଆମର the Hathigumpha inscription is the principal source of information about Kharavela. Which of the above statement is are correct? ତ ଏଇଠୁ ଆମେ ଦେଖିବା, ଗୋଟେ 1 2 କରେକ୍ଟ ଅଛି ନା 2 3 ନା 1 3 ନା 1 2 3? ତ ଏଥିରେ ଆମେ ଯଦି ଦେଖିବା, ହି will answer ଦେଖୁଛେ, he belong to the Mahameghavahana dynasty। ତ ଏଇଟା ଆମର ଠିକ୍ ବି ଅଛି। ଓକେ, ତ 1 ଆମର ଠିକ୍ ଅଛି। ଦେନ୍ ଦେଖିବା ଆମେ, the Hathigumpha inscription is written in Prakrit using the Brahmi script। ଇଏ ବି ଆମର ଠିକ୍ ରହିଛି। The Hathigumpha inscription is the principal source of information about Kharavela। ତ ଇଏ ବି ଆମର ଠିକ୍ ଅଛି। ତେଣୁ ଆମର 1 2 3 ଆମର ଡି ହେବ the right answer. ପ୍ରତ୍ୟେକ ଲାଇନ୍ ଆମର ଠିକ୍ ରହୁଛି। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ number 12 question, which force initiate the movement of wind? ପବନର ଗତି ଆରମ୍ଭ କରିବାର ମୂଳ ବଳ କେଉଁଠି ଅଛି? ଆମର କୋରିଓଲିସ୍ ଫୋର୍ସ ନା ଆମର ପ୍ରେସର ଗ୍ରେଡ଼ିଏଣ୍ଟ ଫୋର୍ସ ନା ଆମର ଫ୍ରିକ୍ସନ୍ ଫୋର୍ସ ନା ଆମର ଗ୍ରେଭିଟେସନାଲ୍ ଫୋର୍ସ? ତ ଏଇଟା ଆମର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଆମର ରହୁଛି ପ୍ରେସର ଗ୍ରେଡ଼ିଏଣ୍ଟ ଫୋର୍ସ, ମାନେ ଚାପ ଢାଳ ବଳ, ଯେଉଁଟାକି ଆମର କ'ଣ କରିଥାଏ, ଆମର ୱିଣ୍ଡର ମୁଭମେଣ୍ଟକୁ କ'ଣ ୱିଣ୍ଡ ମୁଭମେଣ୍ଟ କରିବାର ଯେଉଁଟା ମୁଖ୍ୟ ବଳ ଯଦି କହିବା ଆମେ, ଆମର ପ୍ରେସର ଗ୍ରେଡ଼ିଏଣ୍ଟ। ଓକେ, ତେଣୁ ଏଇଟା ଆମର ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ଏଇଠି ଆମର ମନେ ରଖିବା, ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next question number 13, which fundamental rights remain enforceable even during a national emergency? ଜାତୀୟ ଜରୁରୀକାଳୀନ ସମୟରେ, ଜରୁରୀକାଳ ସମୟରେ ମଧ୍ୟରେ କେଉଁ ମୌଳିକ ଅଧିକାର ଆମର ବଳବତ୍ତର ରହିଥାଏ? ଆମର Article 19, Article 21, Article 32 ନା ଆମର ଆର୍ଟିକଲ 14? ତ ଏଇଠୁ ଆମର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆମେ ଟିକେ ମନେ ରଖିବା। ତ ଏଇ କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଉଛି କ'ଣ ନା ଆମର ଆର୍ଟିକଲ 20 ଆଉ 21, ଯେଉଁଟାକି ଆମର ଜରୁରୀକାଳ ସମୟରେ ବି ମଧ୍ୟ ଏଇଟା ଆମର ବଳବତ୍ତର ରହିଥାଏ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବା। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ ନମ୍ବର 14 କ୍ୱେଶ୍ଚିନ୍। ଆମର ନମ୍ବର 14 କ୍ୱେଶ୍ଚିନ୍ ହେଲା, if the Reserve Bank of India increase the cash reserve ratio, CRR, what will be its immediate effect? ଯଦି ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯେଉଁଟାକି ହେଉଛି ଆମେ RBI, cash reserve ratio ବୃଦ୍ଧି କରିଦିଏ, ତେବେ ଏହାର ତୁରନ୍ତ ପ୍ରଭାବ ଆମର କ'ଣ ହେଇଥିବ, କ'ଣ ହେବ? ଆମର ବ୍ୟାଙ୍କ ଲେଣ୍ଡିଂ will increase ହେଇଯିବ ନା ଆମର ଏଥିରେ bank lending will decrease, bank lending will increase ନା ବ୍ୟାଙ୍କ ଲେଣ୍ଡିଂ will decrease ନା ଆମର ଇନଫ୍ଲେସନ୍ will immediately increase ନା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ will increase? ସେଇଠୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଯଦିକା ଆମର CRR ବଢ଼ିଯାଏ, ଓକେ, CRR କ'ଣ ନା is the percent of deposit that banks must keep with RBI. Okay, ଆଉ CRR ଯେଉଁଟା କ'ଣ, when CRR increase, banks have less money for lending, so credit creation decrease ହେଇଥାଏ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ବ୍ୟାଙ୍କ ଲେଣ୍ଡିଂ କ'ଣ ହେବ? ଡିକ୍ରିଜ୍ ହେଇଯିବ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ ଯିବା। ନେକ୍ସଟ ନମ୍ବର 15 କ୍ୱେଶ୍ଚିନ୍ ଆମର, who Who proposed the theory of multiple intelligence? ବହୁମୁଖୀ ବୁଦ୍ଧିମତ୍ତା ସିଦ୍ଧାନ୍ତ କିଏ ଦେଇଥିଲେ? ତ ଯଦି ଆମେ ଦେଖିବା, ଜିନ୍ ପିଆଜେ, ହାୱାର୍ଡ ଗାର୍ଡନର, ଆମର ଜେରୋମ୍ ବ୍ରୁନର ନା ଆମର ଲେଭ୍ ଭାଇଗୋଟ୍ସ୍କି। ତ ଆମେ ଜାଣିଛେ, ଆମର ଯେଉଁ ଗାର୍ଡନର ଥିଲେ, ହାୱାର୍ଡ ଗାର୍ଡନର, ଯିଏକି ବହୁମୁଖୀ ବୁଦ୍ଧିମତ୍ତାର ସିଦ୍ଧାନ୍ତ ସେ ଦେଇଥିଲେ। କେବେ ଦେଇଥିଲେ? ଆମେ ହାୱାର୍ଡ ଗାର୍ଡନର ଯଦି କହିବା ଆମେ, 1983 ମସିହାରେ ସେ ବହୁମୁଖୀ ବୁଦ୍ଧିମତ୍ତା ସିଦ୍ଧାନ୍ତ ଦେଇଥିଲେ। ତାଙ୍କ ଅନୁସାରେ ଯଦି ଆମେ କହିବା, ବୁଦ୍ଧିମତ୍ତା ଗୋଟେ କ୍ଷମତା ନୁହେଁ, ଗୋଟେ ହେଉଛି କ'ଣ ନା ବିଭିନ୍ନ ପ୍ରକାର କ୍ଷମତାର ସମନ୍ୱୟ, ଯେଉଁଟାକି ଆମେ କହୁଛେ theory of multiple intelligence। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ଆମର ବି। Next question. Next question, arrange the following Governor General in chronological order. ତ ଆଗ ଯଦି କହିବା ଆମେ, ଗଭର୍ଣ୍ଣର ଜେନେରାଲ ମାନଙ୍କୁ ଆମେ କାଳକ୍ରମ ଯଦି ଅନୁସାରେ ସଜେଇବା, ତାହେଲେ ଫାଷ୍ଟ କିଏ ଆସିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ୱେଲସିଲି ନା ଲର୍ଡ଼ ୱିଲିୟମ ବେଣ୍ଟିଂ ନା ଆମର ଲର୍ଡ଼ ଡେଲହାଉଜି? ତ ଆମେ ଦେଖିବା, ଆମେ ସିରିଏଲ୍ ଅନୁସାରେ ଯଦି କହିବା ଆମେ, ଆମର ପ୍ରଥମେ ଆସିଥିଲେ କର୍ଣ୍ଣୱାଲିସ୍। ଓକେ, କେବେ ଆସିଥିଲେ ନା ଆମ 1786ରୁ 1793ରେ ଆମର ଆସିଥିଲେ। ତାପରେ ଆମର ଆସିଥିଲେ ୱେଲସେଲି, ତାପରେ ଆସିଥିଲେ 1798ରୁ 1805ରେ। ତାପରେ ଆମର ଆସିଥିଲେ ୱିଲିୟମ ବେଣ୍ଟିକ୍, ଯିଏକି 1828 to 1835ରେ ଆସିଥିଲେ। ତାପରେ ଆମର ଆସିଥିଲେ ଡେଲହାଉଜି, ଯିଏକି 1848ରୁ 1856ରେ ଆସିଥିଲେ। ତେଣୁ ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା କ'ଣ ନା ଆମର 1, 2, 3, 4ରେ ଆମର ସିରିଏଲ୍ ୱାଇଜ୍ରେ ଅଛି। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ ଏ ହେବ। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ 17. Consider the following statements about Indian rivers. ଭାରତୀୟ ନଦୀମାନଙ୍କ ସମ୍ବନ୍ଧରେ କେଉଁ କଥନ ଗୁଡ଼ିକ ଆମେ ଯେଉଁଟାକି ବିଚାର କରିବା। Narmada flows through a rift valley. ତାପରେ ଆମେ ଦେଖିବା ଆମେ, Godavari is the longest river of peninsular India. Tapi flows into the Bay of Bengal. Which of the above statement are correct? ଦେଖିବା ଆମେ 1 2 ନା 2 3 ନା 1 3 ନା 1 2 3। ତ ଯଦି ଆମେ ଦେଖିବା, Narmada flows through a rift valley between the Vindhya and Satpura range, ଇଏ ଆମେ ଜାଣିଛେ। ଯଦି ଦେଖିବା ଆମେ ଗୋଦାବରୀ, Godavari is the longest peninsular river, କିନ୍ତୁ ଏଠି ଲେଖା ହେଇଛି କ'ଣ ନା ଆମର longest river of peninsular। ତ ଏଇଟା ଆମର ଠିକ୍ ଅଛି ନା ଆମର ତାପି flows westward and drains into the Arabian Sea, କିନ୍ତୁ ଏଠି ଲେଖା ହେଇଛି କ'ଣ ନା Tapi flows into the Bay of Bengal। ତ ଏଇଟା ଆମର ଭୁଲ ରହୁଛି। ତେଣୁ ଆମର ଥ୍ରୀଟା ହେବନି, ତ ଓନ୍ଲି 1, 2 ହେବ ଆମର ରାଇଟ୍ ଆନ୍ସର୍। ତେଣୁ ଏଥିରେ ଆମର ଏ ହିଁ ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ଏଇଠି ଆମର ଭୁଲ ରହୁଛି କ'ଣ ନା Tapi flows into Bay of Bengal, ତ ଏଇଟା ରାଇଟ୍ ଆନ୍ସର୍ ନୁହେଁ, ଯେଉଁଟାକି ଆମର ସିଏ ତ ହେଉଛି ୱେଷ୍ଟ ୱାର୍ଡ଼ ନା, ତେଣୁ ଏଠି ଆମର ସେ ଆରବିଆନ୍ ସିରେ ପଡ଼ିଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ ଦେଖିବା ଆମେ ଯଦି କ'ଣ ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ। Next question, which of the following correctly describes the basic structure doctrine of the Indian Constitution? ତ ଭାରତୀୟ ସମ୍ବିଧାନର ମୌଳିକ ଗଠନ ସିଦ୍ଧାନ୍ତକୁ କେଉଁଟି ସଠିକ୍ ଭାବେ ବର୍ଣ୍ଣନା କରେ? Parliament cannot amend any part of the Constitution. Parliament can amend the Constitution but cannot destroy its basic structure. President can amend the Constitution without Parliament. Supreme Court cannot review constitutional amendment. ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଯଦି ଆମେ ଏଠି ଦେଖୁଛେ ଦ ବେସିକ୍ ଷ୍ଟ୍ରକ୍ଚର, ଯେଉଁଟା ଆମେ କହୁଛେ the basic structure doctrine was established in the Kesavananda Bharati case, ଯେଉଁଟାକି ଆମର କେବେ ହେଇଥିଲା ନା କେଶବାନନ୍ଦ ଭାରତୀ କେସ୍ କେବେ ହେଇଥିଲା? 1973ରେ। ତ ସେତେବେଳେ ଆମର basic structure of doctrine establish ହେଇଥିଲା। ତ it states that Parliament has the power to amend the Constitution but cannot alter its basic feature. ତ ଏଇଟା ଆମେ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା। ଆମର ଏଇଟା କିଏ କରିଥିଲେ ନା ଆମର ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଏଷ୍ଟାବ୍ଲିଶ କରିଥିଲେ ଆମର କେଶବାନନ୍ଦ ଭାରତୀ କେସ୍ରେ, 1973ରେ ହେଇଥିଲା। ସେ ଆମେଣ୍ଡ କ'ଣ କରିଥିଲା ନା ଯେତେବେଳେ ଯେଉଁ କ'ଣ ନା ସଂସଦ ସମ୍ବିଧାନ ସଂଶୋଧନ କରିପାରିବ, କିନ୍ତୁ ମୌଳିକ ଯେଉଁ ବୈଶିଷ୍ଟ୍ୟ ଅଛି ତାର, ତାକୁ ସେ ନଷ୍ଟ କରିପାରିବ ନାହିଁ। ତେଣୁ ଏଥିରେ କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ତ ଏଥିରେ ଆମର ରାଇଟ୍ ଆନ୍ସର୍ ଦେଖିଲେ ଆମର ବି ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା 19 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଛି ନା ଆମର ଗୋଟେ ଆସର୍ସନର କୋଶ୍ଚିନ୍ ରହୁଛି। Inflation reduce the purchasing power of money. ଆମର prices of goods and services increase during inflation, ଯେଉଁଟାକି ଆମର ରିଜନ୍ ଦେଇଛି। ତ ଏଥିରୁ ଆମର କେଉଁଟି ଠିକ୍ ଅଛି? ବୋଥ୍ ଏ ଅଛି ନା ଆମର ବୋଥ୍ ଭୁଲ ଅଛି? ତ ଏଥିରୁ ଆମେ ଯଦି ଆମେ ଦେଖୁଛେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ମୁଦ୍ରାସ୍ଫୀତିରେ ଦର କ'ଣ ହେଇଥାଏ? ବଢ଼ିଥାଏ। ତେଣୁ ସମାନ ଟଙ୍କାରେ କମ୍ ପରିମାଣର ପଣ୍ୟ କିଛି କ'ଣ କିଣି ହେଇଥାଏ। ତେଣୁ ଏହି କାରଣରୁ କ୍ରୟ କ୍ଷମତା prices rise, so the same amount of money can buy fewer goods and services, so therefore purchasing power ଆମର କ'ଣ ହେଇଥାଏ ନା ଆମର ଡିକ୍ରିଜ୍ ହେଇଥାଏ। ତେଣୁ ଏଠି ଆମର ଏ ହେଉଛି right answer. Both A and R ହେଉଛି ଟ୍ରୁ, ଆଉ ଆର୍ ପୁରା ଏକ୍ସପ୍ଲାନେସନ୍ କରୁଛି। ମୁଦ୍ରାସ୍ଫୀତି ସମୟରେ ପଣ୍ୟ ସେବାର ମୂଲ୍ୟ କ'ଣ ହେଇଥାଏ? ବୃଦ୍ଧି ହେଇଯାଇଥାଏ। ଓକେ, ତେଣୁ ଏଥିରେ ଆମର ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଖିବା number 20, which stage of Piaget's cognitive development theory is characteristic by abstract thinking? ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତରେ କେଉଁ ପର୍ଯ୍ୟାୟର ଅମୂର୍ତ୍ତ ଚିନ୍ତନ କ୍ଷମତା ବିକଶିତ ହେଇଥାଏ? ଆମର ସେନ୍ସରି ମୋଟର, ପ୍ରି ଅପରେସନାଲ ଷ୍ଟେଜ୍ ନା ଆମର କନକ୍ରିଟ୍ ଅପରେସନାଲ ଷ୍ଟେଜ୍ ନା ଆମର ଫର୍ମାଲ ଅପରେସନାଲ ଷ୍ଟେଜ୍ରେ? ତ ଏଇଠି ଆମେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମେ ଏଇ ଯେଉଁ ପିଆଜେଙ୍କ କଥା ଯଦି ଆମେ କହିବା, according to Piaget, formal operational stage ଯେଉଁଟାକି ଆରାଉଣ୍ଡ 11 ଇୟର୍ସ ଅନୱାର୍ଡ଼ ଯେଉଁଟାକି ଆମର ଡେଭଲପ୍ ହେଇଥାଏ, ଯେଉଁଟାକି ସେତେବେଳେ କ'ଣ ହୁଏ ନା logical reasoning and abstract thinking ଆମର ମାନେ କ'ଣ ହେଇଥାଏ? ଡେଭଲପ୍ ହେଇଥାଏ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଏଇଟା ଫର୍ମାଲ ଅପରେସନାଲ ଷ୍ଟେଜ୍ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ ନମ୍ବର 21ର ଆମର ଦେଖିବା ଆମେ କୋଶ୍ଚିନ୍। ତ 21 ଆମର ଆସିଛି କ'ଣ ଆମର ଯେଉଁ ଆମ permanent settlement, the permanent settlement of Bengal was introduced by whom? Lord Curzon, Lord Cornwallis, Lord Dalhousie ନା ଆମର ୱାରେନ୍ ହ୍ୟାଷ୍ଟିଂସ୍? ତ ଯଦି ଆମେ ଦେଖିବା, 1793ରେ ଆମର ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ, ସେ କ'ଣ କରିଥିଲେ ନା ଆମର ଜମି ରାଜସ୍ୱକୁ ସେ ସ୍ଥାୟୀ କରିବା ପାଇଁ ଆମର ଆରମ୍ଭ କରିଥିଲେ କ'ଣ? ପରମାନେଣ୍ଟ ସେଟଲମେଣ୍ଟ। ତ ଏଠି ମନେ ରଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 1793ରେ ଆମର ଲର୍ଡ଼ କର୍ଣ୍ଣୱାଲିସ୍। ତ ଏଠି ରାଇଟ୍ ଆନ୍ସର୍ ମନେ ରଖିବା, ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 22, which layer of the atmosphere contains the ozone layer? Troposphere, stratosphere, mesosphere ନା ଆମର ଥର୍ମୋସ୍ଫିୟର? ତ ଏଇଟା ଆମର କୋଶ୍ଚିନ୍ ଯଦି ଆମେ ଦେଖୁଛେ, ବହୁତ ହି ଇଜି। ତ ଆମେ ଜାଣିଛେ ଆମର ozone layer is present in the absorb harmful ultraviolet rays। ତ ଏଠୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ଏଥିରୁ? ତ ଯଦି କି ଆମେ ୟାର ଆନ୍ସର୍ ଦେଖୁଛେ, ଆମର ବି ହେବ। କେଉଁଠି ଅଛି ନା ଆମର ଓଜୋନ୍ ଲେୟାର ଆମର ଷ୍ଟ୍ରାଟୋସ୍ଫିୟରରେ ଅଛି। ଓକେ, ତେଣୁ ozone layer is present in the stratosphere and absorb harmful on କ'ଣ ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ସେ ଆବଜର୍ଭ କରିଥାଏ। ତେଣୁ ରାଇଟ୍ ଆନ୍ସର୍ ମନେ ରଖିଲେ ଆମର ବି ହେବ ଦ ରାଇଟ୍ ଆନ୍ସର୍। ସରି, ଆମର ଏଇଟା ଷ୍ଟ୍ରାଟୋସ୍ଫିୟରରେ ଅଛି, ତ ଏଇଠି ଆମର ବି ହେବ the right answer. Next number 23 question ଦେଖିବା ଆମେ। Who is the final interpreter of the Constitution of India? ଭାରତୀୟ ସମ୍ବିଧାନ ଶେଷ ବ୍ୟାଖ୍ୟାକାରୀ କିଏ? ପାର୍ଲାମେଣ୍ଟ, ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟ ନା ଆମର ଇଲେକ୍ସନ କମିଶନ? ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆମେ ଦେଖୁଛେ, ଆମର ସୁପ୍ରିମକୋର୍ଟ, ଯିଏକି ନ୍ୟାୟିକ ପୁନର୍ବିଚାର କ୍ଷମତା ଦ୍ୱାରା ସମ୍ବିଧାନର ଶେଷ ବ୍ୟାଖ୍ୟା କରିଥାନ୍ତି। ଦ ସୁପ୍ରିମକୋର୍ଟ ଯେଉଁଟାକି ଆମର କହୁଛେ has the power of judicial review and is the final interpreter of the Constitution. ତ ଏଇଠୁ ଆମର ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆମେ ମନେ ରଖିବା। ଆମର ଆନ୍ସର ହେବ C. Next number 24, GDP measures the value of the final goods and services produced within. GDP କେଉଁ ସୀମା ମଧ୍ୟରେ ଉତ୍ପାଦିତ ଅନ୍ତିମ ପଣ୍ୟ ଓ ସେବାର ମୂଲ୍ୟ ମାପିଥାଏ? A country only, a state only, a company ନା ଏ ହାଉସ୍ ହୋଲ୍ଡ? ତ ଯଦି ଆମେ ଦେଖୁଛେ, ତ ଆମର GDP କ'ଣ କରିଥାଏ ନା GDP measures production within the geographical boundary of a country during a specific period. Okay, ତ ଏଠୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏ ହେବ right answer. Next number 25, learning by doing principle is associated with whom? କି କରି କରି ଶିଖିବା, କରି କରି ଶିଖିବା ସିଦ୍ଧାନ୍ତ କାହା ସହିତ ସମ୍ବନ୍ଧିତ? ଜନ୍ ଡିୱି, ସ୍କିନର, ପାଭଲଭ ନା ଆମର ଥର୍ଣ୍ଡାଇକ୍? ଯଦି କି ଆମେ ୟା ରାଇଟ୍ ଆନ୍ସର୍, ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଜନ୍ ଡୁଇ, ଯିଏକି emphasize experience based learning and learning through activities. ତ ଜନ୍ ଡୁଇ କ'ଣ କରିଥିଲେ ନା ଅନୁଭବ ଆଧାରିତ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ ଯିବା। ନେକ୍ସଟ ଆମର 26 କ୍ୱେଶ୍ଚିନ୍ ଦେଖିବା ଆମେ। Consider the following statement about the Indian National Movement. ଭାରତୀୟ ଜାତୀୟ ଆନ୍ଦୋଳନ ସମ୍ବନ୍ଧରେ ନିମ୍ନଲିଖିତ ନ୍ୟାସନାଲ ମୁଭମେଣ୍ଟ, ଭାରତୀୟ ଜାତୀୟ ଆନ୍ଦୋଳନ ସମ୍ବନ୍ଧରେ ଆମେ କଥନ ଗୁଡ଼ିକୁ ବିଚାର କରିବା। The Indian National Congress was founded in 1885. The first session of INC was held at Bombay. W.C. Banerjee was the first president of INC. ତ ଏଥିରୁ କେଉଁଟା ଠିକ୍ ଅଛି? 1 2 ନା 2 3 ନା 1 3 ନା 1 2 3? ତ ଯଦି ଏଥିରେ ଆମ ରାଇଟ୍ ଆନ୍ସର୍ ଦେଖିବା ଆମେ, ଯଦି INC ଆମେ ଜାଣିଛେ, INC was founded in 1885 at Bombay under the leadership of Allan Octavian Hume, okay, ଆଉ WC Banerjee. ତ ଏଇଠୁ ଆମ ରାଇଟ୍ ଆନ୍ସର୍ ମନେ ରଖିଲେ କେଉଁଟା ଜାଣିପାରିଲେ ନା ଆମର ଏଥିରେ 1 2 3 ତିନିଟା ଯାକ ଠିକ୍ ଅଛି। ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ଆମର ପ୍ରତିଷ୍ଠିତ ହେଇଥିଲା। ସେଇଟା ପ୍ରଥମ ଅଧିବେଶନ ବମ୍ବେ, ମୁମ୍ବାଇରେ ଯେଉଁଟା ଆମେ କହୁଛେ ହେଇଥିଲା। ଦେନ୍ WC Banerjee ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ INCର ଥିଲେ। ତ ଏଇଥିରୁ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା 1 2 3। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ number 27 question, which of the following is responsible for the Occurrence of seasons on earth. ତ ପୃଥିବୀରେ ଋତୁ ପରିବର୍ତ୍ତନ ପାଇଁ କିଏ ମୁଖ୍ୟତଃ ଦାୟୀ? ଆମର ଯଦି ଦେଖିବା, ଆମ rotation of earth only, revolution of earth and inclination of axis, distance from the moon, shape of the earth only. ତ ବହୁତ ଇଜି କୋଶ୍ଚିନ୍। ତ ଆମେ ଜାଣିପାରୁଛେ ଯଦି ଆମର ସିଜନ୍ ହେଉଛି କେମିତି ନା ପୃଥିବୀର ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ, ଯେଉଁଟାକି ଆଉ 23 ହାଫ୍ ଡିଗ୍ରୀ ଆମର କ'ଣ ସେ ଝୁକିକିରି ଯେଉଁ ଅଛି, ସେଥିପାଇଁ ଆମର ଋତୁ ପରିବର୍ତ୍ତନ ହେଉଛି। ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ ହେବ ଆମର ବି। Next question. Next question, ଆସର୍ସନ୍ର ଗୋଟେ question. India is called a federal system with unitary features. ତେଣୁ ଏଥିରୁ କେଉଁଟା ହେବ ଆମର ରିଜନ୍ ଯଦି ଦେଖିବା ଆମେ, the constitution distributes power between the centres and the states. ତ ଭାରତକୁ ଏକକ ବୈଶିଷ୍ଟ୍ୟ ସହିତ ସଂଘୀୟ ବ୍ୟବସ୍ଥା କୁହାଯାଏ, କାରଣ ନା ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଛି। ତେଣୁ ଏଥିରୁ କେଉଁଟା ଉଭୟ ଠିକ୍ ଅଛି ନା ବହୁତ ଭୁଲ ଅଛି? ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର ନା ଯଦି କି ଏଥିରେ ଆମେ ଦେଖୁଛେ, ରାଇଟ୍ ଆନ୍ସର୍ ଆମର ବି ହେବ right answer. Both A and R ହେଉଛି ଟ୍ରୁ, କିନ୍ତୁ R not a correct explanation. କାହିଁକି ନୁହେଁ? କାହିଁକି ନା ଏଠି ଯଦି ଆମେ ଦେଖିବା ଆମେ, India is federal because powers are divided between center and states, but it has a unitary features like a strong center. କିନ୍ତୁ ଏଠି ଲେଖା ହେଇଛି କ'ଣ? ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଛି, କିନ୍ତୁ ଏଇଟା ନୁହେଁ। ଇଣ୍ଡିଆ ହେଉଛି ଗୋଟେ ଫେଡେରାଲ, ଏଥିରେ କ'ଣ ନା ଡିଭାଇଡ଼ ହେଉଛି କ'ଣ ସେଣ୍ଟର ଆଉ ଷ୍ଟେଟ୍ ଭିତରେ କ'ଣ ଆମର ପାୱାରଟା ଡିଭାଇଡ଼ ହେଇଛି, କିନ୍ତୁ ଏଇଟା ଗୋଟେ ୟୁନିଟାରୀ ଫିଚର୍ସ ଲାଇକ୍ ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର ଭାବରେ ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ଥିବାରୁ ଏହା ସଂଘୀୟ, କିନ୍ତୁ ଶକ୍ତିଶାଳୀ କେନ୍ଦ୍ର ଥିବାରୁ ଏକକ ବୈଶିଷ୍ଟ୍ୟ ରହିଛି। ତେଣୁ ଏଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next, number 29, which of the following is a function of money? Medium of exchange, destroying wealth, increasing unemployment ନା ଆମର controlling population. ତ ଯଦି ଏଠି ଆମେ ରାଇଟ୍ ଆନ୍ସର୍ ଦେଖିବା କ'ଣ ନା ଆମର ଗୋଟେ ଫଙ୍କସନ୍ ଅଫ୍ ମନି କେଉଁଟା? ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ। ଆମର କ'ଣ ନା money performs function like medium of exchange, measures of value, store of value and standard of deferred payments. ତ ଏଇଟା ଆମର ବୁଝିପାରୁଛେ। ତ ଆମର ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ହେଉଛି ମନି। ମନି କାମ କ'ଣ କରିଥାଏ? ଟଙ୍କାର କାର୍ଯ୍ୟ ହେଉଛି ଯେ ସେ କ'ଣ ବିନିମୟର ଗୋଟିଏ ମାଧ୍ୟମ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ଦେଖିବା ଆମର ନମ୍ବର 30 କୋଶ୍ଚିନ୍, ଆଜିର ଶେଷ କୋଶ୍ଚିନ୍ ଯେଉଁଟାକି ଆମେ ଦେଖିବା, which teaching method is most suitable for developing problem solving ability? କ୍ଷମତା ସମସ୍ୟା ସମାଧାନ କ୍ଷମତା ବିକାଶ ପାଇଁ କେଉଁ ଶିକ୍ଷଣ ପଦ୍ଧତି ସର୍ବୋତ୍ତମ? Lecture method, project method, memorization method ନା ଆମର ଡିକ୍ଟେସନ୍ ମେଥଡ଼? ଯେଉଁଟାକି ଆମେ କହିବା ଆମ ରାଇଟ୍ ଆନ୍ସର୍ ହେଉଛି ଗୋଟେ ପ୍ରୋଜେକ୍ଟ ମେଥଡ଼। ଓକେ, ତ ପ୍ରକଳ୍ପ ମେଥଡ଼ କ'ଣ କରିଥାଏ ନା ପ୍ରକଳ୍ପ ପଦ୍ଧତିରେ ଆମର ଛାତ୍ରଛାତ୍ରୀ କ'ଣ କରିଥାଏ ନା ବାସ୍ତବ କାର୍ଯ୍ୟ ସହିତ ସେ ଜଡ଼ିତ ହୁଏ, ଅନୁସନ୍ଧାନ କରେ, ସମସ୍ୟା ବିଷୟରେ ସେ ନିଜେ ଜାଣିଥାଏ। ତେଣୁ ଏଠି ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି। ଓକେ, ତ ଇଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍, ଯେଉଁଟାକି OSSTET ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ଲାସ୍ରେ ଆମେ ପ୍ରପର୍ ହିଷ୍ଟ୍ରି ଆଉ ଇଂଲିଶର କିଛି କୋଶ୍ଚିନ୍ ଆମେ ଆଣିବା, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହେବ। ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.